ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଓ ରଣପୁର ନିର୍ବାଚନ ମଣ୍ଡଳୀର ବଡ଼ ଗୋରଡ଼ା ପଞ୍ଚାୟତର ସାନଗୋରଡ଼ା ଗ୍ରାମର ଜନୈକ ବୃଦ୍ଧା ମହିଳା ହୀରାମଣି କର, ବୟସ 70, ଆଜି ସୁଦ୍ଧା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ଅଛନ୍ତି। ବୟସର ଅପରାହ୍ନରେ ଘର ଖଣ୍ଡେ ପାଇବା ପାଇଁ ବାରମ୍ବାର ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଗୁହାରି କରିଥିଲେ ସୁଦ୍ଧା କେହି ହେଲେ ତାଙ୍କରି ଦୁଃଖ ଶୁଣୁନଥିବାର ଅଭିଯୋଗ କରିଛନ୍ତି। ଜିଲ୍ଲାପାଳଙ୍କ ଜନଶୁଣାଣିରେ ମଧ୍ୟ ବହୁତ ଥର ଆପତ୍ତି ଅଭିଯୋଗ କରିଥିଲେ ହେଲେ ଜିଲ୍ଲାପାଳ ତାହାରି ସମାଧାନ କରିବା ପାଇଁ ସ୍ଥାନୀୟ ବିଡ଼ିଓଙ୍କୁ ସୁପାରିଶ କରିଥିଲେ ସୁଦ୍ଧା ତାହା କାଗଜ କଲମରେ ସୀମିତ ହୋଇ ରହିଯାଉଛି। କୌଣସି ପଦାଧିକାରୀ ଅନୁଧ୍ୟାନ କରିବା ପାଇଁ ଆସୁନାହାନ୍ତି। ତାଙ୍କର ଯେଉଁ ଘର ଖଣ୍ଡେ ଅଛି, ତାହା ମାଟି କାନ୍ଥ ଉପରେ ଟାଇଲରେ ଛପର ହୋଇଛି। ବର୍ତ୍ତମାନ ସେ ଟାଇଲ ଗୁଡ଼ିକ ଭାଙ୍ଗିଯିବାରୁ ବର୍ଷା ହେଲେ ପାଣି ଘର ଭିତରେ ପଶିଯିବାରୁ ଘରର ମାଟି କାନ୍ଥ ଭୁଶୁଡ଼ିବାକୁ ଲାଗିଲାଣି। କବାଟ ଝରକାରେ ଉଚ୍ଚ ଉଇ ଲାଗି ତାହା ମଧ୍ୟ ନଷ୍ଟ ହୋଇଗଲାଣି, ଯାହାକି ସେ ଘରଟି ଗୋଟିଏ ଗୋରୁ ଗୁହାଳରେ ପରିଣତ ହୋଇଗଲାଣି। ତାହେଲେ ଏଠି ଗୋଟାଏ କଥା, ସରକାରଙ୍କ ମାଳମାଳ ଯୋଜନା କାହା ପାଇଁ? ଯଦି ଜଣେ ନିରାଶ୍ରୟ ମହିଳାଙ୍କୁ ଘର ଖଣ୍ଡେ ଯୋଗାଇ ଦେବାରେ ପ୍ରଶାସନ ବିଫଳ, ଏତେ ଯୋଜନା କାହା ପାଇଁ ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ମାଆକୁ ସମ୍ମାନର ନାରା ଦେଉଥିବା ନେତାଙ୍କ କ'ଣ ଏହି ସମ୍ମାନ? ଏହି ସମ୍ମାନ କ'ଣ ଏହି ନିରାଶ୍ରୟା ବୃଦ୍ଧା ମହିଳାଙ୍କ ଆପତ୍ତି ଅଭିଯୋଗ ତାଙ୍କର ଦୃଷ୍ଟିଗୋଚର ଦେଉନାହିଁ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଦେଖାଯାଉ କେବେ ଏହି ବୃଦ୍ଧାଙ୍କ ଗୁହାରି ଜିଲ୍ଲା ପ୍ରଶାସନ ହେଉ ବା ବ୍ଲକ ପ୍ରଶାସନ ଏହାରି ସମାଧାନ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ହାରାମଣି କର।
କୋଉ ଗାଁ ଆପଣଙ୍କର?
ସାନଗୋରଡ଼ା।
ପଞ୍ଚାୟତ?
ବଡ଼ଗୋରଡ଼ା ପଞ୍ଚାୟତ।
କଣ ହେଇଛି ଆପଣଙ୍କର ଅସୁବିଧା?
ମୋ ଘର ଦ୍ୱାର ଭାଙ୍ଗିକି ରହିଛି। ମୁଁ ତିନି ତିନି ଥର କଲେକ୍ଟରଙ୍କ ପାଖକୁ ଗଲି, ମୋ କଥା କେହି ଶୁଣିଲେନି। ମୁଁ ଭାରି ହଇରାଣ ହେଉଛି। ରାତିରେ ବର୍ଷା ବର୍ଷି ହେଲେ ଯାଇକି ୟା ତାହାରେ ଶୋଉଛି। ଦିନ ଯାକ ରହୁଛି ଘରେ, ପାଣିରେ ବସିକି ଖାଉଛି ମୁଠେ ଚେୟାର ପକେଇକି।
ଏ ବାବଦରେ କଲେକ୍ଟର ଆଉ ଆମର ଓଡ଼ଗାଁ ବିଡ଼ିଓଙ୍କୁ ଜଣେଇଥିଲେ?
ହଁ, ବିଡ଼ିଓଙ୍କୁ ବି, ଓଡ଼ଗାଁରେ ବିଡ଼ିଓଙ୍କୁ ଦେଇଥିଲି ଏ ଲେଖା। ସେଇଠି ମିଟିଂ ବସିଥିଲା, ଯାଇଥିଲି 2 ଥର। ଆଉ ସେପ୍ଟେମ୍ବର ମାସ ପ୍ରଥମ ସୋମବାର ଯାଇଥିଲି ନୟାଗଡ଼।
କଲେକ୍ଟର କଣ କହିଲେ?
କହିଲେ ମୁଁ ବିଡ଼ିଓଙ୍କୁ ପଠେଇବି। ପଠେଇଲେନି।
ବିଡ଼ିଓ ଆସିନାହାନ୍ତି। ଆଉ ସରପଞ୍ଚକୁ ଏ ବାବଦରେ କିଛି କହିଛନ୍ତି?
ସରପଞ୍ଚକୁ କହିଛି, ଲେଖା ଦେଖେଇନି। ସରପଞ୍ଚ କହିଲେ, ବୋଇଲେ କି କ'ଣ କରିବି ମା, ମୁଁ ଲାଗିଛି ମୋ ପ୍ରାଣପଣେ, ତମ ଗାଁରେ ସବୁ କାଟି ଦେଉଛନ୍ତି। ବୋଇଲେ ହଉ କାଟନ୍ତୁ। ମୋ ଭାଗ୍ୟକୁ କହିବି, ଆଉ କାହାକୁ କହିବି?
ଏବେ ସରକାରଙ୍କ ପାଖରେ କ'ଣ ଆପଣ ନିବେଦନ କରୁଛନ୍ତି?
ମୋ ପାଇଁ ଘର ଟିକେ କରିଦେଲେ ମୁଁ ରହିବି। ମୋ ପାଇଁ ବାସ ଟିକେ କରିଦେଲେ ମୁଁ ସେଠି ରହିବି। ଖାଇ ପିଇକି ଶୋଇବାକୁ ଟିକେ ଜାଗା ନାହିଁ। ମୁଁ ବର୍ଷାରେ ୟାରେ ତାରେ ଶୋଉଛି। ମୁଁ ସେଥିରୁ ବଞ୍ଚିତ।
ନୟାଗଡ଼ରୁ ରବୀନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ଦି କେ ନ୍ୟୁଜ୍ 10।